ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜେନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣଙ୍କୁ ବହୁତ ଭଲରେ ରଖିଥାନ୍ତୁ। ତ ଏବେ ଯାଉଛି ଯିବି। ମୋ ମା କାଲି ରାତିରେ ହେଉଛି ମୁଗ ଭାଜିକି ରଖିଦେଇଛନ୍ତି, ତ ମୁଁ ଏବେ ଯାଉଛି ତାକୁ ରଗଡ଼ିବି। ମୋତେ କେବେ ବି ମୁଗ ରଗଡ଼ା ଆସେନି, ଆଜି ଫାଷ୍ଟ ଟାଇମ୍ ରଗଡ଼ିବି। ତ ଚାଲନ୍ତୁ, ଭିଡ଼ିଓଟି ଦେଖୁଥାନ୍ତୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୁଁ ଆଜି ଫାଷ୍ଟ ଟାଇମ୍ ବିରି କହୁଛି କ'ଣ ମୁଗ ରଗଡ଼ୁଛି। ମା ଭାଜି ଦେଇଛନ୍ତି, ମୁଁ ରଗଡ଼ୁଛି। ଦେଖିବା କ'ଣ କେମିତି କ'ଣ ହେଉଛି। ଆମର ଏଠି ବାଡ଼ି ନାହିଁ।
ପାରୁନି, ପାରୁନି, ପାରୁନି। ପାରୁନି, ପାରୁନି।
ଗାଁରୁ ଆସିଥିଲା ମୁଗ। ମୋ ପୁଅ ଏଠି ମୁଗରେ ଖେଳିବ ବୋଲି କ'ଣ ହଉଛି। ଦେଖିଲ, ହଉଛି?
ଦେଖେ।
ହଉଛି। ତା ମାଙ୍କୁ ପଚାରୁଛି, ମା କିଛି କହୁନାହାନ୍ତି। ମୁଁ ବୋଧେ ଗୁଣ୍ଡ କରିଦେଇଛି କି କ'ଣ। ଦେଖିଲ, ମୁଁ ଆଜି ଫାଷ୍ଟ ଟାଇମ୍ ରଗଡ଼ୁଛି। କରିସାରେ ଦେଖେଇବି କେମିତି ହେଇଛି। ମୁଗ ରଗଡ଼ିକି ଆସିଲି, ଏବେ ଯାଉ ଚିଙ୍ଗୁଡ଼ି ବାଛିବି। ଆଜି ମଙ୍ଗଳବାର, ବାପା ହେଲା ପୁଅ ପାଇଁ ଚିଙ୍ଗୁଡ଼ି ରଖିଥିଲେ। ତ ଆଜି ଆମେ କେହି ଖାଇବୁନୁ, ପୁଅ ତାର ଯେତିକି ଖାଇବ ତ ରଖିଦେବି, ଆମେ କାଲି ଖାଇବୁ। ଆଉ ଚାଲନ୍ତୁ, ଚିଙ୍ଗୁଡ଼ି ବାଛିଦେବା। ମୁଁ ମୁଗ ରଗଡ଼ୁଥିଲି, ସବୁ ଗୁଣ୍ଡ କରିକି ରଖିଦେଇଛି, ଆଉ ରଗଡ଼ିଲିନି। ମୁଁ ଏବେ ଆସିଲି ଚିଙ୍ଗୁଡ଼ି ବାଛିବାକୁ। ମା ତାଙ୍କର ମୁଗ ରଗଡ଼ୁଛନ୍ତି, ମୁଁ ଏବେ ଯାଉଛି ଚିଙ୍ଗୁଡ଼ି ବାଛିବି। ଆଜି ମଙ୍ଗଳବାର, ବାପା ରଖିଦେଇଛନ୍ତି, ଆଜି ମୋ ପୁଅ ପାଇଁ ଚିଙ୍ଗୁଡ଼ି ରଖିଛନ୍ତି, କାହିଁକିନା ସିଏ ଟିକେ ଚିଙ୍ଗୁଡ଼ି ଖାଇବାକୁ ଭଲ ପାଏ। ଦେଖନ୍ତୁ, ଏଇଠି ଚିଙ୍ଗୁଡ଼ି ଏବେ ବାଛିବି। ତା ପାଇଁ ସେ ଯେତିକି ଖାଇବା କଥା ସେତିକି ତା ପାଇଁ କରିଦେବି, ଭାଜିଦେବି, ଆଉ ସବୁ ରଖିଦେବି। କାଲିକି ଆମେ ଭାଜି ଭୁଜିକି ତରକାରୀ କରି ଖାଇବୁ। ଆଉ ଏକାଥରେ ଏବେ ଯାଉଛି, ଏକାଥରେ ବାଛିଦେବି ସବୁ। ଚାଲନ୍ତୁ। ଏବେ ଚିଙ୍ଗୁଡ଼ି ବାଛୁଛି। ମୋ ପୁଅକୁ ଏଇଠି ଦେଖନ୍ତୁ। ବାବା, ତମେ କ'ଣ କରୁଛ?
ହେଲା।
ବଡ଼ ବଡ଼ ସାଇଜ ଚିଙ୍ଗୁଡ଼ି ଅଛି।
ଏମିତି କହୁଛ।
ତା କାଟ ଟିକେ। ମୋ ପୁଅ ଏଠି ରାଗିକି ବସିଛି, ତାକୁ ଆମେ ଚକିରେ ହାତ ମାରିବାକୁ ଦଉନୁ ବୋଲି ରାଗିଛି କେମିତି, ତା ମୁହଁକୁ ଟିକେ ଦେଖନ୍ତୁ।
ପୁଣି ଧଇଲ ବାବା, ଏଇଟା କିଏ ଖାଇବ? ଏଟା ମାମା ଖାଇବ ହେଲା। ଏଇଟା ମାମା ଆଜି ଖାଇବ, ଓମକୁ ଦବନି। ଓମ୍ ଆଜି ଉପାସ ରହିବ। ଆଜି ତମକୁ ଖାଇବାକୁ ଦବାନି ହେଲା।
ମାମା ଯିବନି ବସେ।
ନାଇଁ, ମୁଁ ବସରେ ପଳେଇବି।
ନାଇଁ।
ତମେ ରହିବ ସୋନା ପାଖରେ।
ନାଇଁ।
ମୁଁ ପଳେଇବି ମାମୁଁ ଘରକୁ।
ନାଇଁ, ମାମୁଁ ଘରକୁ ପନା, ସୋନା ଯିବ।
ଏ ସୋନା ଯିବ ମାମୁଁ ଘରକୁ। ମାମୁଁ ଘରକୁ ସୋନା ପଳେଇବେ ଆଉ।
ନାଇଁ ନାଇଁ, ସୋନା ପନା, ମାମା ପନା, ସୁନ୍ଦର ପନା, ଜେଜେ ପନା।
କେହି ଯିବେନି?
ନାଇଁ, ରହିବେ, ଭୂତ ଆସିବେ।
ଭୂତ ଆସିବେ? ଭୂତ କୋଉଠି ଶିଖିଲ? ଭୂତ କଣ?
ଉପରକୁ।
ଉପରକୁ? ଉପରୁ ଭୂତ ଆସିବ? ତମ ଭୂତ କଥା କିଏ କହିଲା?
ନାଇଁ।
ହଁ।
କିଏ କହିଲା ଯିବି ମନ୍ଦିରକୁ କାମିଦେବି ଭୂତ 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 କିଏ କିଏ?
ଫୋନ ଆଣିକି ଦିଅ ସୋନାକୁ, କିଏ ଫୋନ କଲେ?
ନିଅ ନିଅ।
ଚିଙ୍ଗୁଡ଼ି ଏତିକି ବାହାରିଲା, ତା ଚୋପା ଏତିକି ବାହାରିଲା ପୁଣି। ମୋ ଚିଙ୍ଗୁଡ଼ି ବଛା ସଇଲା। ଦେଖନ୍ତୁ, ଚିଙ୍ଗୁଡ଼ି ବାଛି ଦେଇଛି। ଚିଙ୍ଗୁଡ଼ି ଏତିକି ବାହାରିଲା, ତା ଚୋପା ଏତେ ବାହାରିଲା। ଆମ ପୁଅକୁ ଦେଖନ୍ତୁ, ଡ୍ରଇଂ କରୁଛି। ଇଏ ହଉଛି ମୋଟୁ, ଇଏ ହଉଛି ପତଲୁ। ମୋଟୁ ପତଲୁ କରିଛି ସେ। ବାବା, ଇଏ ମୋଟୁ ଆଉ ଇଏ ପତଲୁ, ଆଉ ଇଏ କିଏ?
ହଁ, ଇଏ କିଏ? ନିଶ।
ନିଶ କରୁଛ? ସେ ତାର ବସିକି ଡ୍ରଇଂ କରୁଛି।
ନିଶ।
ତ ମୋର ସଇଲା। ମୁଁ ଏବେ ଯାଉଛି ମାଛଟା ଧୋଇକି, ଚିଙ୍ଗୁଡ଼ି ଧୋଇ ଦେଇକି ଭାଜିଦେବା। ଆଉ ଚିଙ୍ଗୁଡ଼ି ଭାଜିଦେଲି, ଚିଙ୍ଗୁଡ଼ି ଭଜା ସଇଲା। ଆଉ କ'ଣ ସବୁ ରୋଷେଇ କରିଛନ୍ତି ଚାଲନ୍ତୁ ଦେଖନ୍ତୁ। ଆମ୍ବ ଖଟା କରିଛି, ଏଇଠି ବରବଟି, ବାଇଗଣ, ଆଳୁ ଭାଜିଛି, ଏଠି ଡାଲମା, ଏଇଟା ଅରୁଆ ଭାତ। ଏତିକି ସବୁ ରୋଷେଇ ସରିଯାଇଛି ମୋର। ମା ଏଠି ମୁଗ ଏଠି ରଗଡ଼ି ଦେଇକି ରଖିଦେଇଛନ୍ତି। ଦେଖନ୍ତୁ, ମୋ ଦ୍ୱାରା ହେଲାନି ମୁଗ ରଗଡ଼ା। ଆଜି ମୁଁ କହିଲି ମୁଁ ଟିକେ କରିବି, ମୁଗ ରଗଡ଼ିବି, ହେଲାନି ମୋ ଦ୍ୱାରା। ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି। ତମେ ଏଠି କ'ଣ କରୁଛ? ତମେ ଏଠି କ'ଣ କରୁଛ? ତାର ଏଠି ବସିକି ଖେଳୁଛି। ଠିପି ଠିପି।
ହବନି।
ହେଲା।
ଜଗନ୍ନାଥ। ଆପଣ କେମିତି ଅଛି ଆଶା କରୁଛନ୍ତି? ହଁ?
ଘରଟା ପୁରା ମାନେ ବହୁତ ଗରମ ହେଇଯାଇଥିଲା, ମୁଁ ପାଣି ଢାଳି ଦେଇଛି। ଏଠି ଗଛରେ ମୁଁ ପାଣି ଦେଉଥିଲି। ସବୁ ରୋଷେଇବାସ ସାରିକି ଗଛରେ ଏଠି ପାଣି ଦେଉଥିଲି।
ସେଇଠି ଥାଅ, ଇଆଡ଼େ ଆସିବନି ଖରାରେ।
ଗଛରେ ପାଣି ଦେଇ ସାରିକି ଯିବୁ ଏବେ ଖାଇବୁ। ମୁଁ ଗଛରେ ପାଣି ଦେଉଛି, ମୋ ପୁଅ ତାର ସିଆଡ଼େ ଖେଳୁଛି। ଘରେ ମୁଁ ପାଣି ଢାଳିଛି ବୋଲି ସେ ପାଣିରେ ଖେଳୁଛି। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ବି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।